ନମସ୍କାର, ମୁଁ ପିଣ୍ଟୁ, ଚ୍ୟାନେଲ ଦେଶୀ ଗାଁ। ମୁଁ ଆସିଛି ଆଜି ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟ। ଏଠି ଗୋଟେ ବଢିଆ ପ୍ରୋଗ୍ରାମ ହଉଛି କାଳୀ ପୂଜା ଉପଲକ୍ଷେ। କାଳୀ ପୂଜାର ସମ୍ପୂର୍ଣ୍ଣ ବିବରଣୀ ପୁରା ଦେଖିବା ଆମେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ବଢିଆ ବଢିଆ ଜିନିଷ ଏଠି ହେଇଛି, ବଢିଆ ପ୍ରୋଗ୍ରାମ ହଉଛି ଏଠି। ତ ଆପଣମାନେ ମୋ ସହିତ ବି ଆସନ୍ତୁ, ଏଇ କାଳୀ ପୂଜା, ସୁକିନ୍ଦାର କାଳୀ ପୂଜାର ପୁରା ମାହୋଲକୁ ଦେଖିବେ, ତା ସହିତ ଏନ୍ଜୟ କରିବେ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୋତେ ଇନ୍ସପିରେସନ ମିଳୁଛି ଏବଂ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଭଲ ପାଉଥାନ୍ତୁ ଦେଶୀ ଗାଣ୍ଡୁଆ ପିଣ୍ଟୁ ଭାଇ। ଏ ବ୍ଲଗରେ ମୁଁ ଦେଖେଇବି ଆଜିର ଯୋଉ ସୁକିନ୍ଦା କାଳୀ ପୂଜାର ସବୁ ପ୍ରୋଗ୍ରାମ, ତାପରେ କଣ ରହିଛି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ମଥୁରା କେକ୍। ବହୁତ ଜିନିଷ ପଡିଛି।
କୌଣସି ସ୍ୱାମୀର ଯନ୍ତ୍ରଣା ଦେଖି
ହରେକ ମାଲ ଦେଖନ୍ତୁ, ଗୋଟେ ଦୋକାନ ଅଛି।
ନାରୀ
ଆପଣମାନେ ବି ଆସନ୍ତୁ, ସୁକିନ୍ଦାର କାଳୀ ପୂଜାର ପୁରା ମଜା ନେବେ। ଦେଖୁଛନ୍ତି ତ? ହେଲା ମା ବୁଢ଼ୀ ଜାଗୁଳାଇ ଦଶା ଫାଷ୍ଟଫୁଡ ଦୋକାନ। କେତେ ବଡ ଷ୍ଟଲ ହେଇଛି ଦେଖିପାରୁଥିବେ ଆପଣମାନେ ନିହାତି ଭାବରେ। ପଞ୍ଚୁ ପାଣ୍ଡବ କଣ କେନ୍ଦ୍ରାପଡାରୁ ଆସିଛି ଷ୍ଟଲ। ଦେଖିପାରୁଥିବେ, ବହୁତ ଲୋକ ଭିତରେ ଖାଉଛନ୍ତି, ପୁରା ମଜା ନଉଛନ୍ତି କାଳୀ ପୂଜାର। ତ ଆପଣମାନେ ବି ଆସନ୍ତୁ, ଏମିତି ସୁକିନ୍ଦା ମା କାଳୀଙ୍କ ପୂଜାର ଭରପୁର ବହୁତ ଲୋକ ସମାଗମ ହଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଅଛି ଗୋଟେ ବାଲୁକା ଚିତ୍ର କରା ହେଇଛି ମା କାଳୀଙ୍କର, ସେଲଫି ପଏଣ୍ଟ ସହ ଅଛି। ମା କାଳୀ ପୂଜା ମହୋତ୍ସବ ସୁକିନ୍ଦାଗଡ଼ 2023। ଦେଖନ୍ତୁ, ବାଲୁକା କଳାଟା କେମିତି ନିଦର୍ଶନ ଭାବରେ ହେଇଛି, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଛୋଟ ଛୁଆଙ୍କ ପାଇଁ ଦୋଳି ପଡିଛି, ଦେଖିପାରୁଥିବେ। ଛୋଟ ପିଲାମାନେ ଏଠି ଖେଳୁଛନ୍ତି ଜମ୍ପିଂ ରେ। ତାପରେ ଇଏ ଗୋଟେ ଦୋଳି ପଡିଛି, ଦେଖିପାରୁଛନ୍ତି ତ, ଛୁଆ ଏମିତି ଖେଳୁଛନ୍ତି। ଆପଣମାନେ ଏଇ ସବୁ ଆସିକି ଏ କାଳୀ ପୂଜାର ମଜା ନିଅନ୍ତୁ। ସୁକିନ୍ଦାଗଡରେ ମା କାଳୀଙ୍କ ପୂଜା ମହୋତ୍ସବ ଚାଲୁ ରହିଛି। ଦେଖନ୍ତୁ, କାଳୀ ପୂଜାର ଗେଟ୍ ହେଇଛି, କେତେ ବଡ ଗେଟ୍ ହେଇଛି। ବହୁତ ଲୋକ ସମାଗମ ହେଇଛି। ଲାଇଟ ଜାଗା ସିଲିଂ ଯୋଉ ଲିଚୁ ଲାଇଟ୍ ଅଛି, ସେ ସବୁ ବନ୍ଦ କରିଦିଆଯାଇଛି। ଗୋଟେ ସାଇଡ ଷ୍ଟାଣ୍ଡ ଗୋଟେ ଲାଗିଛି ସବୁ। କେତେ ଜନଗହଳି ଦେଖୁଛନ୍ତି ତ?
ଏଇ କାଳୀ ପୂଜା ମହୋତ୍ସବର ସୁକିନ୍ଦାଗଡ଼ରେ। ଏଠି ଆମର ମା କାଳୀ ପୂଜା ଦେଖୁଛନ୍ତି ତ, ସବୁ ମୀନା ବଜାର ରୋଡ ସାଇଡରେ ସବୁ ପଡିଛି। ଆପଣ ଦେଖିପାରୁଥିବେ, ସେ ପୁରା ଲମ୍ବା ଲାଇନ ଏଠୁ ପୁରା ଆମର ଇଆଡେ ମଥୁରା କେକ୍। ଏଠି ଗୋଟେ ଯାତ୍ରା ପାର୍ଟି ପଡିଛି। ଏଇ ରାତି ନାଟକ ମଞ୍ଚସ୍ଥଳ, ଲୋକଙ୍କ ଭିଡ ଆପଣମାନେ ଦେଖିପାରୁଛନ୍ତି ତ। ସେ ସାଇଡରେ ମୀନା ବଜାର ପଡିଛି, ଆପଣମାନେ ଦେଖିପାରୁଥିବେ। Ice cream stall, Krishna ice cream. ସେ ପାରମ୍ପରିକ ଗୋଟେ ନୃତ୍ୟ ହଉଛି, ଦେଖିବେ ଆମେ ଯାଇକି କଣ ସବୁ ସେଠି ହେଉଛି। ତାଙ୍କ ମୀନା ବଜାର ପଡିଛି, ଦେଖନ୍ତୁ, ସେ ସାଇଡରେ ମୀନା ବଜାର ପଡିଛି।
ଘୃଣା ନ କରି ମନ ମଧ୍ୟରେ
ପହଞ୍ଚିଲୁ, ପାରମ୍ପରିକ କଳା ପ୍ରଦର୍ଶନ ହଉଛି। ଆପଣମାନଙ୍କୁ ଟିକେ ତାର ଲାଇଭ
ମୋ ସୀତାଙ୍କ ଚକ୍ଷୁ ଦର୍ଶନ କରିବେ ଆଜ୍ଞା। ସୀତାଙ୍କୁ ଆଜ୍ଞା, ସୀତାଙ୍କ ଚକ୍ଷୁ ଆଜ୍ଞା।
ପିତାଶ୍ରୀ।
ମା ସୀତାଙ୍କୁ।
ହଁ ପିତାଶ୍ରୀ।
ହରିଆ ସୀତା।
ହଁ ପିତାଶ୍ରୀ।
ତୁ ଏତେ ଏତେ ରାସ୍ତା
ମୋ ନାଗମଣି ନେଇକି ଆସିଛି ପିତାଶ୍ରୀ। ଆପଣଙ୍କ ଚକ୍ଷୁ
ହଁ
ପିତାଶ୍ରୀ।
ମା ସୁକାନ୍ତି।
ସାଜସଜା। ଆପଣମାନେ ସୁକିନ୍ଦାର ମା କାଳୀ ପୂଜା ମହୋତ୍ସବର ଏନ୍ଜୟ କରୁଥିବେ ନିଶ୍ଚୟ ଭାବେ। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ମୁଁ ଗୋଟେ ଟୁଇଷ୍ଟ ରଖିଛି, ଆପଣମାନେ ଦେଖିବେ ଲାଷ୍ଟରେ ସେ ଭିଡିଓଟା ଅଛି।
ତାକୁ ଶେଷ ସୁଯୋଗ ଦେବା। ସୁକାନ୍ତିକୁ ସେଇଟା କରୁ। ରହିଯା ଦାସୀ, ରହିଯା। ଏ ବାବୁ ସୁକାନ୍ତ।
ମା କାଳୀ ପୂଜା ମହୋତ୍ସବ ଉପଲକ୍ଷେ ସୁକିନ୍ଦାରେ ପଡିଛି, ଦେଖନ୍ତୁ, ଦୁର୍ଗାଶ୍ରୀ ଗଣନାଟ୍ୟ, ପୁରା ଫ୍ରି ସେଲ୍। ଆପଣମାନେ ଆସି ସମସ୍ତେ ବିନା ଟିକେଟରେ ନାଟକ ଦେଖିପାରିବେ। ଦୁର୍ଗାଶ୍ରୀ ଗଣନାଟ୍ୟର କେତେ ଲୋକ ଅଛନ୍ତି ଆପଣମାନେ ଜାଣିପାରୁଥିବେ।
ସ୍କୁଲ ଯିବ କାଲି।
ଦେଖୁଛନ୍ତି ତ କେତେ ଜନଗହଳି ରହିଛି ଯାତ୍ରା ମୋ ପେଣ୍ଡାଲ ଭିତରେ। ଷ୍ଟାର୍ଟ ହବ ଆଉ କିଛି ସମୟ ମଧ୍ୟରେ, ତାର କିଛି ଝଲକ ମଧ୍ୟ ଦେଖିବେ।
ପାଣି ତ ଲୁଣିଆ, ଏ ମଞ୍ଚରେ ଥାଇ ମୁଁ ଆପଣମାନଙ୍କୁ ନିଜର କରିପାରୁନି, କାହିଁକି ନା ମୁଁ ଆପଣମାନଙ୍କର 3 ଦିନର କୁଣିଆ। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଲିଭି ଲିଭି ଆସେ।